ଆମେରିକାର ଉତ୍ତର ଟେକ୍ସାସରେ ପାଳିତ ହେଲା ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା। ଏଠାକାର ପ୍ରବାସୀ ଓଡ଼ିଆମାନେ ସ୍ଥାନୀୟ ପ୍ଲାନୋର ଶ୍ରୀ ରଘୁନାଥ ମନ୍ଦିରରେ ବାର୍ଷିକ ରଥଯାତ୍ରାକୁ ଆଧ୍ୟାତ୍ମିକ ଉଦ୍ଦୀପନା ସହିତ ପାଳନ କରିଛନ୍ତି। ଏହି ଅବସରରେ 36 ଫୁଟ ଉଚ୍ଚା ରଥରେ ପ୍ରଭୁଙ୍କୁ ବସାଇ ଭକ୍ତମାନେ ରଥ ଟାଣିଥିଲେ। କାଳିଆ ଠାକୁରଙ୍କ ସହିତ ବଡ଼ ଭାଇ ବଳଭଦ୍ର ଓ ସାନ ଭଉଣୀ ମାତା ସୁଭଦ୍ରାଙ୍କୁ ପହଣ୍ଡି କରି ରଥ ଉପରକୁ ଅଣାଯାଇଥିଲା। ଏହି ସମୟରେ ବିଗ୍ରହମାନଙ୍କ ଦିବ୍ୟ ରୂପ ଦର୍ଶନ କରି ଭକ୍ତମାନେ ଅଭିଭୂତ ହୋଇପଡ଼ିଥିଲେ। ଘଣ୍ଟ, ଶଙ୍ଖ, ହୁଳହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। ତାରି ଭିତରେ ଗଡ଼ିଥିଲା ମହାପ୍ରଭୁଙ୍କ ରଥ। ପ୍ଲାନୋ, ଫ୍ରିସ୍କୋ, ମେକିନ୍ନି ଏବଂ ଆଖପାଖ ଅଞ୍ଚଳରୁ 2000ରୁ ଅଧିକ ଭକ୍ତ ଏହି ରଥଯାତ୍ରାରେ ସାମିଲ ହୋଇଥିଲେ। ସେବକ ଏବଂ ଆୟୋଜକ ହରିହର ପାତ୍ରଙ୍କ ପ୍ରଚେଷ୍ଟାରେ ଅତ୍ୟନ୍ତ ନିଷ୍ଠା ଓ ଶୃଙ୍ଖଳାର ସହିତ ଗୁଣ୍ଡିଚା ଯାତ୍ରା ସମ୍ପନ୍ନ ହୋଇଥିଲା। ଏହି ଉତ୍ସବ ନୂତନ ପିଢ଼ିଙ୍କୁ ତାଙ୍କର ମୂଳ ସଂସ୍କୃତି ସହିତ ପରିଚିତ କରାଇବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଛି।